71ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆୟୋଜିତ ରାଜ୍ୟସ୍ତରୀୟ ପ୍ୟାରେଡ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି। ପ୍ୟାରେଡ ପରିଚାଳନା କରୁଛନ୍ତି Nuapada Superintendent of Police Shri Parmar Singh Purushottam Das, NCC Major, PN College Khordha, Doctor Dushmant Kumar Routray second in command ଭାବରେ ସହଯୋଗ କରୁଛନ୍ତି। ACP Special Security Battalion Bhubaneswar Prafulla Kumar Singh adjutant ଭାବେ ଏବଂ Doctor Purnachandra Panigrahi, NCC Army Wing Chief Officer, Government High School Unit 8, Special Officer ଭାବେ ପ୍ୟାରେଡରେ ସହଯୋଗ କରୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆଜିର ଏହି ରାଜ୍ୟସ୍ତରୀୟ ପ୍ୟାରେଡ କମାଣ୍ଡର ନୂଆପଡ଼ା ଏସ୍ପି ପରମାର ସିଂ ପୁରୁଷୋତ୍ତମ ଦାସଙ୍କ ନେତୃତ୍ୱରେ ପ୍ୟାରେଡ ପ୍ଲାଟୁନ ଗୁଡ଼ିକ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛି। ବହୁ କଷ୍ଟଲବ୍ଧ ଦୁର୍ଲଭ ସ୍ୱାଧୀନତା ପ୍ରାପ୍ତିର ପ୍ରତୀକ ଏହି ତିରଙ୍ଗା ପତାକା। ହଜାର ହଜାର ବୀର ଯବାନ ପ୍ରାଣବଳି ଦେଇ ସ୍ୱାଧୀନତା ସଂଗ୍ରାମୀମାନେ ଅହରହ ସଂଗ୍ରାମ କରି ଭାରତବର୍ଷର ସ୍ୱାଧୀନତାକୁ ଉପଲବ୍ଧି କରିଥିଲେ। ଏହି ତିରଙ୍ଗା ପତାକା ଦେଶ ସ୍ୱାଭିମାନର, ଏକତାର, ଭ୍ରାତୃତ୍ୱର ନିଦର୍ଶନ, ଯାହାକି ଆମମାନଙ୍କ ମଧ୍ୟରେ ସର୍ବତ୍ର ବୀରତ୍ୱର ଭାବ ସୃଷ୍ଟି କରିଥାଏ। ପ୍ୟାରେଡରେ ସର୍ବପ୍ରଥମେ ରହିଛନ୍ତି ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର ଗୋଟିଏ ପ୍ଲାଟୁନ। କମାଣ୍ଡାଣ୍ଟ ଅଞ୍ଜନ ସୁନ୍ଦରାଙ୍କ ନେତୃତ୍ୱରେ ଆଗେଇ ଆସୁଛି। ବର୍ତ୍ତମାନ ଏହି ବାହିନୀ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ପରେ ପରେ ରହିଛନ୍ତି ରେଲୱେ ପ୍ରୋଟେକ୍ସନ ଫୋର୍ସର ଗୋଟିଏ ପ୍ଲାଟୁନ, ଯେଉଁମାନେ କି ଯାତାୟାତ ସମୟରେ ନାଗରିକମାନଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ପରେ ପରେ ରହିଛନ୍ତି ଇଣ୍ଡୋ ତିବେତିଆନ ବର୍ଡର ପୋଲିସର ଗୋଟିଏ ପ୍ଲାଟୁନ। ଭାରତ ଚୀନ ସୀମାରେ ଅବସ୍ଥାପିତ ହୋଇଥିବା ଏହି ବାହିନୀ ସୀମା ସୁରକ୍ଷା କାର୍ଯ୍ୟରେ ସର୍ବଦା କାର୍ଯ୍ୟରତ। ବର୍ତ୍ତମାନ ଏମାନେ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଇଣ୍ଡିଆନ ରିଜର୍ଭ ବାଟାଲିୟନର ଗୋଟିଏ ପ୍ଲାଟୁନ, ଯେଉଁମାନେ କି ମାଓବାଦୀ କାର୍ଯ୍ୟକଳାପ ନିୟନ୍ତ୍ରଣ କରିବାରେ ଏକ ସ୍ୱତନ୍ତ୍ର ଭୂମିକା ନେଇଥାନ୍ତି। ପ୍ଲାଟୁନ କମାଣ୍ଡର ନିରଞ୍ଜନ ରଥଙ୍କ ନେତୃତ୍ୱରେ ସେମାନେ ଆଗେଇ ଯାଉଛନ୍ତି। ପରେ ପରେ ରହିଛନ୍ତି ଓଡ଼ିଶା ଷ୍ଟେଟ୍ ଆର୍ମ ପୋଲିସ, ଯେଉଁମାନେ କି ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ଆଗେଇ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନର ଗୋଟିଏ ପ୍ଲାଟୁନ। AK-47 ରାଇଫଲରେ ସେମାନେ ସୁସଜ୍ଜିତ। ବର୍ତ୍ତମାନ ସେମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ପରେ ପରେ ରହିଛନ୍ତି ତେଲେଙ୍ଗାନା ଷ୍ଟେଟ୍ ପୋଲିସର ଗୋଟିଏ ପ୍ଲାଟୁନ। 2005 ମସିହାରେ ଗଠିତ ଏହି ବାହିନୀ ଆର୍ଥିକ ଅନଗ୍ରସରମାନଙ୍କୁ ସୁରକ୍ଷା ଯୋଗାଇବାରେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ରହିଛନ୍ତି ଓଡ଼ିଶା ସୁଇଫ୍ଟ ଆକ୍ସନ ଫୋର୍ସର ଗୋଟିଏ ପ୍ଲାଟୁନ। ପ୍ରଥମ ଥର ପାଇଁ ସ୍ୱାଧୀନତା ଦିବସ ପ୍ୟାରେଡରେ ସେମାନେ ଅଂଶଗ୍ରହଣ କରିଛନ୍ତି। ପରେ ପରେ ଷ୍ଟେଟ୍ ଆର୍ମ ପୋଲିସ ରିଜର୍ଭର ଗୋଟିଏ ପ୍ଲାଟୁନ, ଯେଉଁମାନେ କି ବିଭିନ୍ନ ହିଂସାକାଣ୍ଡ ଜନିତ ପରିସ୍ଥିତିରୁ ଆମକୁ ଶୃଙ୍ଖଳା ସହଯୋଗ ଯୋଗାଇ ଦେଇଥାନ୍ତି। ତାଙ୍କ ପରେ ରହିଛନ୍ତି ଓଡ଼ିଶା ଡିଜାଷ୍ଟର ରାପିଡ ଆକ୍ସନ ଫୋର୍ସର ଗୋଟିଏ ପ୍ଲାଟୁନ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଏମାନେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାନ୍ତି। ବର୍ତ୍ତମାନ ସେମାନେ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଟ୍ରାଫିକ ପୋଲିସ ମହିଳା ବାହିନୀ ମହିଳା ସଶକ୍ତିକରଣର ବାର୍ତ୍ତା ପ୍ରଦାନ କରି ସେମାନେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଷ୍ଟେଟ୍ ପୋଲିସ ବାହିନୀର ବ୍ୟାଣ୍ଡ ବାଦନ କରି ବର୍ତ୍ତମାନ ଆଗେଇ ଯାଉଛି। ତାଙ୍କ ପରେ ଫାୟାର ସର୍ଭିସ ଅଗ୍ନିଶମ ଆଶ୍ରମର ଗୋଟିଏ ପ୍ଲାଟୁନ, ଯେଉଁମାନେ କି ବିପଦର ବନ୍ଧୁ, ଧନ ଜୀବନ ସୁରକ୍ଷା ଦେବା ପାଇଁ ଏମାନେ ସର୍ବଦା ପ୍ରସ୍ତୁତ ଥାନ୍ତି। ଏମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଓଡ଼ିଶା ମାଇନିଂ କର୍ପୋରେସନର ଗୋଟିଏ ପ୍ଲାଟୁନ। ରାଜ୍ୟର ଖଣି ସୁରକ୍ଷା କାର୍ଯ୍ୟରେ ସର୍ବଦା ଜାଗ୍ରତ ଥାନ୍ତି ଏମାନେ। ବର୍ତ୍ତମାନ ଏମାନେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଷ୍ଟୁଡେଣ୍ଟ ଟ୍ରାଫିକ ଭଲ୍ୟୁଣ୍ଟିୟର୍ସର ଗୋଟିଏ ପ୍ଲାଟୁନ। ଟ୍ରାଫିକ ପରିଚାଳନାରେ ସର୍ବଦା ସକ୍ରିୟ ସହଯୋଗ କରି ଆସୁଛନ୍ତି ଏମାନେ। ଷ୍ଟୁଡେଣ୍ଟ ଟ୍ରାଫିକ ଭଲ୍ୟୁଣ୍ଟିୟର୍ସର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ଆଗେଇ ଯାଉଛନ୍ତି ଅଭିବାଦନ ମଞ୍ଚ ଆଡ଼କୁ, ଯେଉଁମାନେ କି ଟ୍ରାଫିକ ପରିଚାଳନା କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥାନ୍ତି। ପରେ ପରେ ସିନିୟର ଡିଭିଜନ ଏନସିସିର ଗୋଟିଏ ପ୍ଲାଟୁନ, ଆର୍ମି ୱିଙ୍ଗ ବଏଜ, ବରିଷ୍ଠ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀର ଗୋଟିଏ ପ୍ଲାଟୁନ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଏୟାର ୱିଙ୍ଗ ବଏଜର ଗୋଟିଏ ପ୍ଲାଟୁନ। ଦେଶର ଏକତା ଓ ସଂହତି ରକ୍ଷା ପାଇଁ ସର୍ବଦା ଏମାନେ କାର୍ଯ୍ୟ କରିଥାନ୍ତି। ବର୍ତ୍ତମାନ ଏମାନେ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ରହିଛନ୍ତି Senior Division Army Wing Girls, Senior Division Army Wing Girls ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଏୟାର ୱିଙ୍ଗ ଗାର୍ଲସର ଗୋଟିଏ platoon, senior division air wing ଗାର୍ଲସର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ତାଙ୍କ ପରେ ରହିଛନ୍ତି ସିଭିଲ ଡିଫେନ୍ସ ପୁରୁଷ ବାହିନୀ। ସିଭିଲ ଡିଫେନ୍ସ ପୁରୁଷ ବାହିନୀ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରହିଛନ୍ତି ସିଭିଲ ଡିଫେନ୍ସ ମହିଳା ବାହିନୀ। ସିଭିଲ ଡିଫେନ୍ସ ମହିଳା ବାହିନୀର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ପୁରୁଷ ବାହିନୀର ଗୋଟିଏ ପ୍ଲାଟୁନ୍, ଜରୁରୀ ପରିସ୍ଥିତିରେ ଆଶୁ ସେବା ଯୋଗାଇବାରେ ସେମାନେ ସିଦ୍ଧହସ୍ତ, ଯେଉଁମାନେ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ପରେ ରହିଛନ୍ତି ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ମହିଳା ବାହିନୀ। ବର୍ତ୍ତମାନ ଏହି ମହିଳା ବାହିନୀ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଏନଭାୟରମେଣ୍ଟ ବ୍ରିଗେଡର ଗୋଟିଏ ବାହିନୀ ବା ପରିବେଶ ବାହିନୀ। ପରିବେଶ ସୁରକ୍ଷା ବର୍ତ୍ତମାନ ପାଇଁ ଆହ୍ୱାନ ହୋଇଥିଲା ବେଳେ ସବୁବେଳେ ସଚେତନର ବାର୍ତ୍ତା ସେମାନେ ପ୍ରଦାନ କରିଥାନ୍ତି। ଏହି ପରିବେଶ ବାହିନୀ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଷ୍ଟେଟ୍ ପୋଲିସ ପାଇପ୍ ବ୍ୟାଣ୍ଡର ଗୋଟିଏ ବାହିନୀ। ଷ୍ଟେଟ୍ ପୋଲିସ ପାଇପ୍ ବ୍ୟାଣ୍ଡ ସୁନ୍ଦର ଭାବରେ ବ୍ୟାଣ୍ଡ ବାଦନ କରି ଆଗେଇ ଯାଉଛନ୍ତି। ତାଙ୍କ ପରେ ସିନିୟର ସ୍କାଉଟ୍ସ ରୋଭର୍ସ ଗୋଟିଏ ପ୍ଲାଟୁନ୍। ଲର୍ଡ ବ୍ୟାଡେନ୍ ପାୱେଲଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଜନକଲ୍ୟାଣୀକାରୀ ସଂସ୍ଥା ସର୍ବଦା ଆମମାନଙ୍କୁ ସୁରକ୍ଷା ଏବଂ ଚିକିତ୍ସା କ୍ଷେତ୍ରରେ ସାହାଯ୍ୟ କରିଆସିଥାଏ। ପରେ ପରେ ସିନିୟର ଗାଇଡ ରେଞ୍ଜର, ସଦା ପ୍ରସ୍ତୁତ ନୀତିରେ ଏମାନେ ବିଶ୍ୱାସ ରଖିଥାନ୍ତି। ଏହି ବାହିନୀ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ବର୍ତ୍ତମାନ junior division NCC army wing ବଏଜର ଗୋଟିଏ ପ୍ଲାଟୁନ୍, ଯେଉଁମାନେ କି ପ୍ରତ୍ୟେକ ଆହ୍ୱାନର ମୁକାବିଲା କରିବା ପାଇଁ ସର୍ବଦା ପ୍ରସ୍ତୁତ ଥାନ୍ତି। ଜୁନିୟର ଡିଭିଜନ ଆର୍ମି ୱିଙ୍ଗ ଦ୍ୱିତୀୟ ପ୍ଲାଟୁନଟି ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛି। Junior division NCC army wing ବଏଜର ଦ୍ୱିତୀୟ ପ୍ଲାଟୁନ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ସମ୍ମୁଖରେ। ପରେ ପରେ ଆର୍ମି ୱିଙ୍ଗ ବଏଜ ଗୋଟିଏ ପ୍ଲାଟୁନ୍। ବର୍ତ୍ତମାନ ନାଭାଲ ୱିଙ୍ଗ ବଏଜର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ନାଭାଲ ୱିଙ୍ଗ ବଏଜ ପରେ ପରେ ଏୟାର ୱିଙ୍ଗ ବଏଜର ଗୋଟିଏ ପ୍ଲାଟୁନ୍ ଅନୁପ ପଣ୍ଡାଙ୍କ ନେତୃତ୍ୱରେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ପରେ ପରେ ଆର୍ମି ୱିଙ୍ଗ ଗାର୍ଲସର ଗୋଟିଏ ପ୍ଲାଟୁନ୍, ଆର୍ମି ୱିଙ୍ଗ ଗାର୍ଲସର ଗୋଟିଏ ପ୍ଲାଟୁନ୍ ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ତାଙ୍କ ପରେ ରହିଛନ୍ତି ଆର୍ମି ୱିଙ୍ଗ ଗାର୍ଲସ ଆଉ ଗୋଟିଏ ପ୍ଲାଟୁନ୍।
ଏଇଠି ଆଗେଇ ଆସୁଛନ୍ତି ସୈନିକ ସ୍କୁଲ ଭୁବନେଶ୍ୱର। ସୈନିକ ସ୍କୁଲ ଭୁବନେଶ୍ୱର ଦୁଇ ଗୋଟି ପ୍ଲାଟୁନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ରଥମ ପ୍ଲାଟୁନକୁ ନେତୃତ୍ୱ ନେଉଛନ୍ତି ପ୍ଲାଟୁନ କମାଣ୍ଡର ଶୁଭମ କୁମାର। 1962 ମସିହାରେ ଭୁବନେଶ୍ୱରରେ ପ୍ରତିଷ୍ଠିତ ସୈନିକ ସ୍କୁଲ ଓଡ଼ିଶାର ଗର୍ବ ଏବଂ ଗୌରବ। NCC is compulsory for each and every student of Sainik School. ବର୍ତ୍ତମାନ ସୈନିକ ସ୍କୁଲର ବ୍ୟାଣ୍ଡ "ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା" ସେଇ ଧୁନ ସହିତ ସେମାନେ ମଞ୍ଚ ଅତିକ୍ରମ କରୁଛନ୍ତି। ସୈନିକ ସ୍କୁଲ ପରେ ପରେ ଆସୁଛନ୍ତି Saint John Ambulance Boys, platoon commander Rakesh Samantaray ନେତୃତ୍ୱ ନେଉଛନ୍ତି। ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ବାଳକ ବିଭାଗର ଗୋଟିଏ ପ୍ଲାଟୁନ ଏବଂ ତାଙ୍କ ପରେ ପରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ ଗାର୍ଲସର nursing division, platoon commander K M Jyoti. ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଉଦ୍ୟମରେ 19 ମସିହାରେ ଭାରତରେ ପ୍ରତିଷ୍ଠିତ ସେଣ୍ଟ ଜୋନ୍ ଆମ୍ବୁଲାନ୍ସ। ଏଇଠି ଆଗେଇ ଆସୁଛନ୍ତି Red Cross Youth Wing. Red Cross Youth ୱିଙ୍ଗର ଗୋଟିଏ ପ୍ଲାଟୁନ, ଉଭୟ ପୁଅ ଏବଂ ଝିଅମାନେ ଏଇ ରେଡ୍ କ୍ରସ୍ର ୟୁଥ୍ ଗ୍ରୁପରେ ସାମିଲ ହୋଇଛନ୍ତି। ତାଙ୍କ ପରେ ପରେ ଜୁନିୟର ରେଡ୍ କ୍ରସ୍ ବଏଜ ଏବଂ ଜୁନିୟର ରେଡ୍ କ୍ରସ୍ ଗାର୍ଲସ। Nobel ଶାନ୍ତି ପୁରସ୍କାର ବିଜେତା ହେନେରୀ ଡୁନାଣ୍ଟ ହେଉଛନ୍ତି ରେଡ୍ କ୍ରସ୍ର ପ୍ରତିଷ୍ଠାତା। ରକ୍ତଦାନ ମାଧ୍ୟମରେ ଆଜି ସମଗ୍ର ବିଶ୍ୱରେ କୋଟି କୋଟି ଲୋକଙ୍କର ଜୀବନ ରକ୍ଷା କରାଯାଇ ପାରୁଛି। ରେଡ୍ କ୍ରସ୍ର ପ୍ରତୀକ ଲାଲ ଛକି, ତାକୁ ସମଗ୍ର ବିଶ୍ୱ ଆପଣେଇ ନେଇଛି। ଜୁନିୟର ରେଡ୍ କ୍ରସ୍ ଗାର୍ଲସର ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରିଛନ୍ତି। ତାଙ୍କ ପରେ ପରେ Bharat Scouts and Guides boys platoon, platoon commander S K Routray ନେତୃତ୍ୱ ନେଉଛନ୍ତି।
Bharat Scouts and Guides boys ଏବଂ ତାଙ୍କ ପରେ ପରେ Bharat Scouts and Guides girls. Bharat Scouts and Guides girls platoon ପରେ Bharat Sea Scout boys platoon. Lord Baden ପାୱେଲଙ୍କ ଦ୍ୱାରା 1907 ମସିହାରେ ପ୍ରତିଷ୍ଠିତ। ଭାରତରେ ପ୍ରାକ୍ ସ୍ୱାଧୀନତା କାଳରେ ଡକ୍ଟର ଆନି ବେସାନ୍ତ ଏବଂ ପଣ୍ଡିତ ମଦନ ମୋହନ ମାଲବ୍ୟଙ୍କ ଭଳି ତୁଙ୍ଗ ନେତାମାନେ ସ୍କାଉଟ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଭାରତ ସି ସ୍କାଉଟ, ତାଙ୍କ ପରେ ପରେ ଭାରତ ଏୟାର ସ୍କାଉଟ ଏବଂ ଶେଷରେ ଅଛନ୍ତି ଭାରତ ସି ଗାଇଡ୍, ଯେଉଁଥିରେ 10ରୁ 14 ବର୍ଷର କୁନି କୁନି ଝିଅମାନେ ସମାଜ ସେବାର ଲକ୍ଷ୍ୟ ନେଇ ଭାରତ ସ୍କାଉଟ୍ସ ଆଣ୍ଡ ଗାଇଡ୍ସରେ ସାମିଲ ହୋଇଛନ୍ତି। ସେହି ପରିଚିତ State Police Brass Band 1, Odisha State Police Brass Band ମଞ୍ଚ ଅତିକ୍ରମ କରୁଛନ୍ତି। ସାମ୍ବତ୍ସରିକ ଉତ୍ସବରେ ବ୍ୟାଣ୍ଡ ପରିବେଷଣ ଓଡ଼ିଶା ଷ୍ଟେଟ୍ ପୋଲିସ ବ୍ରାସ୍ ବ୍ୟାଣ୍ଡର ଆଗେଇ ଆସୁଛି। 9ଟି ଘୋଡ଼ା ସହିତ ଓଡ଼ିଶା R&V ସ୍କ୍ୱାଡ୍ରନର ଗୋଟିଏ ଘୋଡ଼ସବାର ବାହିନୀ। ପ୍ରତ୍ୟେକ ବର୍ଷ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ରିପବ୍ଲିକ ଡେ ପ୍ୟାରେଡ୍ ଏବଂ ଏନସିସି ପ୍ୟାରେଡରେ ଅଂଶଗ୍ରହଣ କରି ଓଡ଼ିଶାର ଏହି R&V squadron କ୍ରମାଗତ ଭାବରେ ପଦକ ବିଜେତା ହୋଇ ଆସୁଛନ୍ତି। ଓଡ଼ିଶା R&V ସ୍କ୍ୱାଡ୍ରନର ଘୋଡ଼ସବାର ବାହିନୀ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛି ଏବଂ ତାପରେ ପରେ ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଭେହିକିଲରେ ନେତୃତ୍ୱ ନେଉଛନ୍ତି ଆରସି ନାୟକ, ପିକେ ବାରିକ ଏବଂ ପ୍ରସନ୍ନ କୁମାର ପଣ୍ଡା। ସେଣ୍ଟ ଜୋନ୍ ଆମ୍ବୁଲାନ୍ସର ଭେହିକିଲ ବର୍ତ୍ତମାନ ମଞ୍ଚ ଅତିକ୍ରମ କରିଛି। ତାପରେ ପରେ ଫାୟାର ସର୍ଭିସର ଗୋଟିଏ ଯାନ, ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥାର ଅତ୍ୟାଧୁନିକ ବ୍ରଣ୍ଟୋ ସ୍କାଇଲିଫ୍ଟର, ଯାହା ମଲ୍ଟିଷ୍ଟୋରେଡ୍ ଆପାର୍ଟମେଣ୍ଟ ଗୁଡ଼ିକରେ ଅଗ୍ନି ନିର୍ବାପନ ପାଇଁ ବ୍ୟବହୃତ ହୋଇଥାଏ। ସେହିଭଳି ଫାୟାର ସର୍ଭିସର ଦ୍ୱିତୀୟ ଭେହିକିଲଟି ଆଡଭାନ୍ସ ଫାୟାର ରେଞ୍ଜର ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛି। ଅଗ୍ନି ନିର୍ବାପନ କ୍ଷେତ୍ରରେ ଓଡ଼ିଶା ଫାୟାର ସର୍ଭିସ ଅତ୍ୟନ୍ତ ଦକ୍ଷତାର ସହ କାର୍ଯ୍ୟ କରୁଛନ୍ତି। ଓଡ଼ିଶା ଫାୟାର ସର୍ଭିସର ଦୁଇଟି ଯାନ ମଞ୍ଚ ଅତିକ୍ରମ କରିଛି ଏବଂ ଏଇଠି ଆଗେଇ ଆସୁଛନ୍ତି ମହର୍ଷି କଲେଜ ଅଫ୍ ନ୍ୟାଚୁରାଲ ଲର ଦୁଃସାହସିକ ମୋଟରସାଇକେଲ କ୍ରୀଡ଼ା, ଯାହାକି ଆଜିର ଶେଷ ପ୍ରଦର୍ଶନ, ଦ ଡେୟାର ଡେଭିଲ ଶୋ। ମହର୍ଷି କଲେଜର ଡେୟାର ଡେଭିଲ ଟିମ୍ଟି 2012 ମସିହାରେ ମହାବିଷୁବ ସଂକ୍ରାନ୍ତିରେ ତାର ପ୍ରତିଷ୍ଠା ଲାଭ କରିଥିଲା। 11 ଜଣରେ ଆରମ୍ଭ ହୋଇଥିବା ଏହି ଟିମ୍ ବର୍ତ୍ତମାନ ଛାତ୍ରଭିତ୍ତିକ ବୃହତ୍ ଦଳ ଭାବରେ ଉଭା ହୋଇଛି। ଏହାର ସଦସ୍ୟ ସଂଖ୍ୟା 500ରେ ପହଞ୍ଚି ସାରିଛି। ସେମାନଙ୍କ ଦ୍ୱାରା କରାଯାଉଥିବା ସମାଜ ସେବା ଓ ବିଶେଷ କରି ଅଗଷ୍ଟ 15 ଏବଂ ଜାନୁଆରୀ 26ରେ ରାଜ୍ୟ ପ୍ୟାରେଡରେ ବିଭିନ୍ନ ଥିମ୍କୁ ନେଇ ସଦୃଶ୍ୟ ଫର୍ମେସନ ରାଇଡିଂ ରାଜ୍ୟବାସୀଙ୍କୁ ଏକ ଦେଶାତ୍ମବୋଧକ ଭାବ ଦେଇପାରିଛି। ବର୍ତ୍ତମାନ ଏଥିରେ ବାଳିକାମାନେ ମଧ୍ୟ ସାମିଲ ହୋଇଛନ୍ତି। ମହିଳାମାନଙ୍କୁ ବିଶେଷ ଭାବରେ ଆତ୍ମରକ୍ଷା କୌଶଳ, ଶିକ୍ଷାଠାରୁ ବୃକ୍ଷରୋପଣ, ସାମାଜିକ କୁସଂସ୍କାରର ନିରାକରଣ ପାଇଁ ସଚେତନତା ସୃଷ୍ଟି ଦିଗରେ ବିଶେଷ ଭାବରେ ପ୍ରୋତ୍ସାହିତ କରିଛି ଏହି dare devil team. Flying officer Mihir Ranjan ଶରଣଙ୍କ ନେତୃତ୍ୱରେ ପରିଚାଳିତ ଏହି ଦଳର ମୋଟୋ ହେଲା 3D, ଅର୍ଥାତ୍ ଡିସିପ୍ଲିନ, ଡ୍ୟୁଟି ଆଣ୍ଡ ଡେଡିକେସନ। ଏଥର ସ୍ୱାଧୀନତା ଦିବସରେ ମହିଳା ଦଳରେ 31 ଜଣ ବାଳିକା 5ଟି ମୋଟରସାଇକେଲରେ ଏକ ଡେଲ୍ଟା ଫର୍ମେସନ କରି ଭାରତର ଅଖଣ୍ଡ ଓ ସାର୍ବଭୌମତାର ବାର୍ତ୍ତା ପ୍ରଦାନ କରୁଛନ୍ତି। ଏହା ମଧ୍ୟ ରାଷ୍ଟ୍ର ଗଠନରେ ନାରୀ ଶକ୍ତିର ପରାକାଷ୍ଠାକୁ ପ୍ରଦର୍ଶନ କରେ। ସେହିଭଳି ଆଗେଇ ଆସୁଛନ୍ତି ଡେୟାର ଡେଭିଲ ଟିମ୍ର ବାଳକମାନଙ୍କର ଗୋଟିଏ ପଟୁଆର। ବାଳକ ଦଳରେ 51 ଜଣ ବାଳକ 5ଟି ବୁଲେଟ ମୋଟରସାଇକେଲରେ ଉତ୍ତୁଙ୍ଗ ଅଗ୍ନି କ୍ଷେପଣାସ୍ତ୍ରର ଆକୃତି ପ୍ରଦର୍ଶନ କରିବେ ଏବଂ ଏହାର ଦୁଇ ପଟରେ ମୋଟରସାଇକେଲରେ 8 8 ଜଣ ବାଳକ ସୁଖୋଇ ଯୁଦ୍ଧ ଜାହାଜ ପରି ଏହାକୁ ସୁରକ୍ଷା ପ୍ରଦାନ କରି ପରିଚାଳିତ ହେବେ। ନିଶ୍ଚିତ ଭାବରେ ଏହା ଆମର ସାମରିକ ଶୌର୍ଯ୍ୟର ପ୍ରତୀକ। ମହର୍ଷି ଡେୟାର ଡେଭିଲର ଏହି ଦୁଃସାହସିକ ମୋଟରସାଇକେଲ କ୍ରୀଡ଼ା ସହିତ ଏଇଠି ଶେଷ ହୋଇଛି ରାଜ୍ୟସ୍ତରୀୟ ପ୍ୟାରେଡ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଭିବାଦନ ଗ୍ରହଣ କରିଛନ୍ତି। 53ଟି ପ୍ଲାଟୁନ ମଞ୍ଚ ଅତିକ୍ରମ କରିଛନ୍ତି। 71ତମ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ଗହଣରୁ ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ବିଦାୟ ଗ୍ରହଣ କରୁଛନ୍ତି। ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ଆଦିତ୍ୟ ପ୍ରସାଦ ପାଢ଼ୀ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱରାଷ୍ଟ୍ର ବିଭାଗ ଶ୍ରୀ ଅସିତ ତ୍ରିପାଠୀ, ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ କେ ଭି ସିଂ ଏବଂ ଉପସ୍ଥିତ ବରିଷ୍ଠ ଅଧିକାରୀ।